Hello friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆମ ବିକ୍ରମ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ଆଜି ଆମେ ଯାଇ ଯିବୁ ହରିରାଜପୁର, ଯେଉଁଟା ଖୋର୍ଦ୍ଧା ରୋଡ଼, ଓଡ଼ିଶାର ସବୁଠୁ ଫେମସ୍ ଦୋଳ ମେଳନ, ଯେଉଁଠି ବାଣର ବହୁତ କମ୍ପିଟିସନ୍। ଆମେ ଆଜି ଆପଣଙ୍କୁ ଯାଇକି ଦେଖେଇବୁ ଆମର ହରିରାଜପୁରରେ କେମିତି ବାଣ ଫୁଟାଉଛନ୍ତି, କେତେ ଲୋକ, କେତେ ଗହଳି ହେଉଛି ସେଠି। ଆଉ ପୁରା ଭିଡ଼ିଓ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ମେଳଣ କି ଭିଡ଼! ପଟୁଆଳରେ ଏତେ ଭିଡ଼, ଗାଡ଼ି ରଖିବାକୁ ବି ଜାଗା ନାହିଁ। ଏଇଟା ଆମ ଗାଡ଼ି। ରାତି 1ରେ ଏତେ ଲୋକ କୁଆଡ଼େ ଲାଗିଛି?
ଭାଇଟାକୁ ମୋର ଯତ୍ନରେ ଦିଅ ରେ, ସୁନା ମୁଣ୍ଡାଟା।
ଆଜି ହିଁ ଗହଳି। ମେଲୋଡ଼ି ଚାଲିଛି ନା? ନାଇଁ, ଶୀଘ୍ର। ଆରେ, ଏମିତି ଲୋକ କୋଉଠି ହଉଥିବେ ପଟୁଆ? ଏମିତି ଲୋକ। ହଁ, ହରିରାଜପୁରରେ ବାଣ ହେଉଛି ସବୁଠୁ ଫେମସ୍। ଆପଣମାନେ ଦେଖନ୍ତୁ କେମିତି ବାଣ ଫୁଟୁଛି ହରିରାଜପୁରରେ। ପୁରା ସକାଳ ପାଇଯିବ ଦେଖିବି ବାଣ ଅଛି। ଏସବୁ ବାଣ। ହରିରାଜପୁର ଓଡ଼ିଶାର ସବୁଠୁ ଫେମସ୍। ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବୁ। ଇଏ ପାଇବାନି। ହରିରାଜପୁର ବାଣ ତିଆର। ପଇଲା, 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 ଉପରେ ପଇଲା, ଉପରେ।
ଏ ଗୋଳି ପଇଲା, ଗୋଳି। ମୁଣ୍ଡରେ ଗୋଳି ପଡୁଛି, ମୁଣ୍ଡରେ। ଆରେ, ସେଇଗୋଟା ଆରମ୍ଭ ହେଲା ରେ। ଏ ଯୋଉଠି ଥୁଆ ହେଇଥିଲା ସେଇଟା ଆରମ୍ଭ ହେଲା। ଫେର ଠାକୁର ଆଉଛନ୍ତି, ଠାକୁର ଆଉଛନ୍ତି, ଠାକୁର। ଏଇଟା ସେଇଗୋଟା ଫୁଟୁଛି, ସେଇଗୋଟା ଯୋଉଟା ଅଧିକ ଥୁଆ ହେଇଥିଲା। ସେଇଗୋଟା ମେଲୋଡି, ମେଲୋଡି 10ଟା ଖଣ୍ଡେ ହବ। ଏତେ ଗୋଟା ମେଲୋଡି। ମୁଣ୍ଡ କଣ ଧୂଆଁମୟ କରିଦେଲା, ଧୂଆଁମୟ। ପୁରା ବାଣରେ ଭର୍ତ୍ତି। ଆଉ ଆହୁରି ସିଆଡ଼େ ଅଛି ନା ଏଇଠି ଲାଷ୍ଟ?
ବାଣ ମୁଣ୍ଡ ହେଇଯାଉଛି।
ସିଆଡ଼େ ବି ଅଛି ନା? ଇଏ ସବୁଠୁ ଅଧିକ ରଖିଲା ଭଳିଆ ଲାଗୁଛି। ଆଁ।
ଆପଣମାନେ ପୁରା ହରିରାଜପୁର ମେଳନ ଦେଖିଲେ, ବାଣ ଫୁଟା କେମିତି ଦେଖିଲେ। ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।